ଏପର୍ଯ୍ୟନ୍ତ ଆମେ ଏହି ପୋଟେନ୍ସିଆଲ କାରଣରୁ ବକ୍ସ ଭିତରେ ଫସି ରହିଥିବା ଗୋଟିଏ ପାର୍ଟିକିଲକୁ ଦେଖିଲେ, ଯାହା କିଛି ବାଉଣ୍ଡରୀରେ ଇନଫିନିଟି ହୋଇଥାଏ। ଯଦି ଆପଣ ସେହି ପୋଟେନ୍ସିଆଲ ଶକ୍ତିକୁ ଫାଇନାଇଟ୍ କରନ୍ତି, ଆପଣ କେଉଁ ନୂତନ ବୈଶିଷ୍ଟ୍ୟଗୁଡ଼ିକ ଦେଖୁଛନ୍ତି ଏବଂ ନୂତନ ସମାଧାନ କ'ଣ? ଏହି ପ୍ରଶ୍ନଗୁଡ଼ିକ ଆପଣ ପଚାରିପାରିବେ। ଆପଣ ଏହା ୱାନ୍ ଡାଇମେନସନାଲ ପୋଟେନ୍ସିଆଲ ୱେଭ୍ସ ପ୍ରସଙ୍ଗରେ ମଧ୍ୟ କରିଛନ୍ତି। ଆପଣ କ'ଣ କରିବେ? ଏହାକୁ ରିଜିଅନ୍ 1, ରିଜିଅନ୍ 2, ରିଜିଅନ୍ 3ରେ ବିଭକ୍ତ କରିବେ। ରିଜିଅନ୍ 1 ଏବଂ ରିଜିଅନ୍ 3 ପ୍ରାୟ ସମାନ ଏବଂ ରିଜିଅନ୍ 1 ମାଇନସ୍ ଇନଫିନିଟି ଆଡ଼କୁ ଯାଏ। ରିଜିଅନ୍ 2, ରିଜିଅନ୍ 3 ପଜିଟିଭ୍ ଇନଫିନିଟି ପର୍ଯ୍ୟନ୍ତ ଯାଏ ଏବଂ ଆପଣଙ୍କ ପାଖରେ ଗୋଟିଏ ଇଣ୍ଟରମିଡିଏଟ ୱେଲ୍ ରିଜିଅନ୍ ଅଛି। ଏବଂ ଯଦି ଇ ଭାବରେ ଚିହ୍ନିତ ଶକ୍ତି ଠାରୁ କମ୍ ହୁଏ, ତେବେ ଆପଣ ପାଇବେ ଯେ ଏହା ପାର୍ଟିକିଲ ଭିତରେ ରହିଥାନ୍ତା। କାହିଁକି ଏହା ଭିତରେ ରହିଥାନ୍ତା? କାରଣ ସମୁଦାୟ ଶକ୍ତି ହେବା ଆବଶ୍ୟକ ପୋଟେନ୍ସିଆଲ ଶକ୍ତିଠାରୁ କମ୍ ହୋଇପାରିବ ନାହିଁ। ଏହିପରି ଘଟଣା ସାଧାରଣ ଭାବରେ ଘଟେ। ଆପଣ କାଇନେଟିକ୍ ଶକ୍ତିକୁ ନେଗେଟିଭ ଭାବେ ପାଇବେ। କ୍ଲାସିକାଲ ଫିଜିକ୍ସରେ କାଇନେଟିକ୍ ଶକ୍ତି ହେଉଛି ନେଗେଟିଭ ଅଟେ। ଏହା ଅନୁମୋଦିତ କି ଅନୁମୋଦିତ ନୁହେଁ, କିନ୍ତୁ କ୍ୱାଣ୍ଟମ୍ ମେକାନିକ୍ସରେ ହୁଏ, କାରଣ ଆପଣ ଏହାକୁ ଏହିପରି ନେବାକୁ ଯାଉଛନ୍ତି ଯେ ଏହା ୱେଲ୍ ଭିତରେ ପୋଟେନ୍ସିଆଲ ଶକ୍ତିଠାରୁ କମ୍ ଶକ୍ତି ସହ ରହିଛି ଏବଂ ଏହା ଏକ ୱେଭ୍ ପରି ଅଟେ। ଏହି ୱେଭ୍ ରିଜିଅନ୍ 1 ଏବଂ ରିଜିଅନ୍ 3ରେ ପ୍ରବାହିତ ହେବାର ସମ୍ଭାବନା ଅଛି, ଠିକ୍ ଅଛି? ତେଣୁ ମୁଁ ଏଠାରେ ଏହା କହୁଛି ଯେ ୱେଲ୍ ଭିତରେ ଥିବା ପାର୍ଟିକିଲର ଶକ୍ତିକୁ ଇ ଭାବେ ନିଅନ୍ତୁ, ଯାହା ପୋଟେନ୍ସିଆଲ ଶକ୍ତିଠାରୁ କମ୍ ଅଟେ, ଯାହା ରିଜିଅନ୍ 1 ଏବଂ ରିଜିଅନ୍ 3ରେ ଦେଖାଯାଏ। ବର୍ତ୍ତମାନ ଆମେ ଏହାକୁ କ୍ଲାସିକାଲ ମେକାନିକ୍ସରେ ଦେଖିବାକୁ ଚାହୁଁ। ପାର୍ଟିକିଲ x equal to 0 ଏବଂ x ଇକ୍ୱାଲ ଟୁ I ଏହି ଦୁଇଟି ୱାର୍ଲଡରେ ପ୍ରବେଶ କରିପାରିବ ନାହିଁ ଫାଇନାଇଟ୍ ଶକ୍ତି ଯୋଗୁଁ। ପୂର୍ବର ଗୋଟିଏ ବକ୍ସରେ ପାର୍ଟିକିଲ ପ୍ରୋବ୍ଲେମରେ ଆପଣ ୟୁ କୁ ଇନଫିନିଟି ଆଡ଼କୁ ନେଇଥିଲେ। ବର୍ତ୍ତମାନ ମୁଁ ୟୁ କୁ ଫାଇନାଇଟ୍ କରିଦେଲି, କିନ୍ତୁ କ୍ୱାଣ୍ଟମ୍ ମେକାନିକ୍ସ ଦ୍ୱାରା ଆପଣ ରିଜିଅନ୍ 1 ଏବଂ ରିଜିଅନ୍ 3ରେ ନନ୍ ଜିରୋ ୱେଭ୍ ଫଙ୍କସନ୍ ପାଇବେ। ଆପଣ ସମସ୍ତେ ଚିତ୍ରାତ୍ମକ ଭାବରେ ସହମତ? ଠିକ୍ ଅଛି। ତେଣୁ ମୁଁ ଏହା କହିଛି ଯେ କ୍ୱାଣ୍ଟମ୍ ମେକାନିକ୍ସ ଅନୁସାରେ ରିଜିଅନ୍ 1 ଏବଂ ରିଜିଅନ୍ 3ରେ ପ୍ରବେଶ କରିବାର ଏକ ନିର୍ଦ୍ଦିଷ୍ଟ ପ୍ରୋବାବିଲିଟି ଅଛି, ଯଦିଓ ପାର୍ଟିକିଲର ସମୁଦାୟ ଶକ୍ତି ହେଉଛି ପୋଟେନ୍ସିଆଲ ଶକ୍ତିଠାରୁ କମ୍, ଠିକ୍ ଅଛି? ତେଣୁ ଆପଣ ୱେଭ୍ ଫଙ୍କସନ୍ ପ୍ଲଟ୍ କରିପାରିବେ। ଏହି ରେଡ୍ ଲାଇନ୍ ଯାହା ପ୍ଲଟ୍ ହୋଇଛି, ରେଡ୍ ଲାଇନ୍ ହେଉଛି ପ୍ରକୃତରେ ଇନଫାଇନାଇଟ୍ ପୋଟେନ୍ସିଆଲ ଶକ୍ତି। ଗ୍ରାଉଣ୍ଡ ଷ୍ଟେଟ୍ ୱେଭ୍ ଫଙ୍କସନ୍ ସହିତ ଗୋଟିଏ ବକ୍ସରେ ଥିବା ରେଡ୍ ଲାଇନ୍ ପାର୍ଟିକିଲ। କ'ଣ ସମସ୍ତେ ସହମତ କି? ସାଇନ୍ ଫଙ୍କସନ୍ ଏହା 0 ଏବଂ x equal to 0, x equal to I କୁ ଯାଏ ଏବଂ କ'ଣ ହୁଏ? ତେଣୁ ଏହାକୁ ଡିଫରେନ୍ସିଆଲ ଇକ୍ୱେସନର ସମ୍ପୂର୍ଣ୍ଣ ସଠିକ୍ ଉତ୍ତର ଭାବେ ନେବା ଉଚିତ ନୁହେଁ। ୟୁ କୁ ଫାଇନାଇଟ୍ କରିବା ପରେ ୱେଭ୍ ଫଙ୍କସନର ଟ୍ରେଣ୍ଡ ଏହା କ'ଣ ପ୍ରକୃତରେ ଯେ ଏହା ରିଜିଅନ୍ 3ରେ ଏବଂ ରିଜିଅନ୍ 1ରେ ହେଉଛି ଏବଂ ଏହା x ଇକ୍ୱାଲ ଟୁ 0 ଠାରେ କିମ୍ବା x equal to I ଠାରେ 0 ନୁହେଁ ଏବଂ ଏହା ଗୋଟିଏ ଫଙ୍କସନର ସମସ୍ତ ପ୍ରପର୍ଟିର କଣ୍ଟିନ୍ୟୁଟି ଉପରେ ଧ୍ୟାନ ଦେଇଥାଏ ଏବଂ ସାଧାରଣତଃ ୱାନ୍ ଫଙ୍କସନର ଡେରିଭେଟିଭ ଉପରେ ଧ୍ୟାନ ଦେଇଥାଏ। ପୂର୍ବରୁ ଯେତେବେଳେ ଆମେ ଗୋଟିଏ ବକ୍ସରେ ପାର୍ଟିକିଲ ଦେଖିଥିଲୁ, ସେତେବେଳେ ଆମେ ଏହା ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନଥିଲା। ତେଣୁ ଏହି ଜିନିଷଗୁଡ଼ିକ ମଧ୍ୟରୁ କେତେକ ଯେତେବେଳେ ଆପଣଙ୍କ ଦେଖନ୍ତି, ତେବେ ଏହି ପ୍ଲଟଗୁଡ଼ିକ ମଧ୍ୟରୁ କିଛି ଆପଣ ଦେଖିବେ, ସେତେବେଳେ ଏହା ମେକାନିକାଲ ଭାବରେ ଇକ୍ୱେସନ ସଲଭ କରିବା ଅପେକ୍ଷା ଆପଣଙ୍କ ମନରେ ଭଲ ଭାବେ ରହିବ। ତେଣୁ ହଠାତ୍ ଗୋଟିଏ ବକ୍ସରେ ଥିବା ପାର୍ଟିକିଲ ମୁଁ ହଠାତ୍ ଇନଫାଇନାଇଟ୍ ବାରିୟରରୁ ଗୋଟିଏ ନିର୍ଦ୍ଦିଷ୍ଟ ଉଚ୍ଚତାକୁ ହ୍ରାସ ହୁଏ ଏବଂ ପ୍ଲଟ କରିବା ପାଇଁ କ'ଣ ସବୁ ହୋଇପାରେ, ground state wave function region 1 ଏବଂ ରିଜିଅନ୍ 3ରେ କିଛି ଦେଖାଇବା ଆରମ୍ଭ କରେ। ୱେଭଲେନ୍ଥ ସହିତ କ'ଣ ହୁଏ ଆପଣ ଦେଖିବା ଆରମ୍ଭ କରିପାରିବେ।
ଇନଫାଇନାଇଟ୍ ଡାଇମେନସନାଲ ବକ୍ସରେ ପାର୍ଟିକିଲର ଡି ବ୍ରୋଏ ୱେଭଲେନ୍ଥ କଣ ହେବ? ପାର୍ଟିକିଲର ଗୋଟିଏ ଗ୍ରାଉଣ୍ଡ ଷ୍ଟେଟ୍ ନିଅନ୍ତୁ। ଏହାର ୱେଭଲେନ୍ଥ ସହିତ କଣ ହେବ? ଆପଣ ୱେଭଲେନ୍ଥ ଚିତ୍ରାତ୍ମକ ଭାବରେ ଦେଖିପାରିବେ। ଏଠାରେ କଣ ହେଉଛି? ବଢୁଛି, ଠିକ୍ ଅଛି। ଜିରୋ ହେବାର ଏହି ପିରିୟଡିସିଟି। ଏହା ଗୋଟିଏ ବକ୍ସରେ ଥିବା ପାର୍ଟିକିଲ ପ୍ରସଙ୍ଗରେ 1, କିନ୍ତୁ ଏହା ଆଉ 1 ନୁହେଁ, ଏହା 1 ଠାରୁ ଅଧିକ। ତେଣୁ ୱେଭଲେନ୍ଥ ବୃଦ୍ଧି ପାଇବା ଆରମ୍ଭ କରେ। ଯଦି ୱେଭଲେନ୍ଥ ବଢ଼ିବା ଆରମ୍ଭ କରେ, ତେବେ ଶକ୍ତି ସହିତ କଣ ହେବ? ଶକ୍ତି ହ୍ରାସ ହେବା ଆରମ୍ଭ କରିବ। ସେଠାରେ ଆପଣ ଯୁକ୍ତି ଦେଇପାରିବେ, ବାସ୍ତବ ପରିସ୍ଥିତିରେ କଣ ଘଟେ ସେ ବିଷୟରେ ଅନୁଭବ କରିବା ବିନା ଏକ ମାନ ମଧ୍ୟ ପାଇପାରିବେ। ଠିକ୍ ଅଛି, ତେଣୁ ମ୍ୟାଥ୍, ଫର୍ମାଲ ମ୍ୟାଥ୍ ଯାହା ଆପଣ ସମସ୍ତେ କରିସାରିଛନ୍ତି, ରିଜିଅନ୍ 1, ରିଜିଅନ୍ 3 ରେ ଆପଣ ଇ କୁ ଠାରୁ କମ୍ ରଖିଛନ୍ତି। ମୁଁ ନିଶ୍ଚିତ ଯେ ଆପଣ ଏହା କରିଛନ୍ତି। ଏବଂ ଆପଣ ନିଅନ୍ତୁ, ଯେହେତୁ ଇ ୟୁ ଠାରୁ କମ୍, ଇ ମାଇନସ୍ you negative ବୋଲି ନେବେ। ଆପଣ ଏହାକୁ ଏକ ନେଗେଟିଭ ଏକ ସ୍କୋୟାର୍ଡ ବୋଲି କୁହନ୍ତି ଏବଂ ତାପରେ ଆପଣ ଏହି ଡିଫରେନ୍ସିଆଲ ଇକ୍ୱେସନକୁ ସଲଭ କରିପାରିବେ, ଏକ ନେଗେଟିଭ ୱେଭ୍ ସ୍କୋୟାର୍ଡ। ଏବଂ ତାପରେ ଆପଣ ଏହି ଡିଫରେନ୍ସିଆଲ ଇକ୍ୱେସନକୁ ସଲଭ କରିପାରିବେ। ଏହି ସମାଧାନ ଗୁଡ଼ିକ ରିଜିଅନ୍ 1 ଏବଂ ରିଜିଅନ୍ 3ରେ ଏକ୍ସପୋନ୍ସିଆଲ ଭାବରେ ବଢୁଛନ୍ତି ଏବଂ ଏକ୍ସପୋନ୍ସିଆଲ ଭାବରେ ଡମ୍ପିଂ ହେଉଛନ୍ତି। ଫର୍ମାଲ ଭାବରେ ଏହାକୁ ଏଇ ଏକ୍ସ ଭାବରେ ଲେଖନ୍ତୁ। ମୁଁ ଟିକିଏ ଶୀଘ୍ର ଆଗକୁ ଯାଉଛି, କାରଣ ଅନୁମାନ କରୁଛି ଆପଣ ସମସ୍ତେ ଏସବୁ କରିଛନ୍ତି। ଆପଣଙ୍କୁ ମନେ ପକାଇବା ମୁଁ ଯାଉଛି, ଠିକ୍ ଅଛି। ଏହା ନୁହେଁ ଯେ ଏହା କ୍ୱାଣ୍ଟମ୍ ମେକାନିକ୍ସର ଥିମ୍ ନୁହେଁ, କିନ୍ତୁ କ୍ୱାଣ୍ଟମ୍ ମେକାନିକ୍ସ କରିବାକୁ ଚାହୁଁଥିଲେ ଆପଣ ଏହା ଜାଣିବା ଆବଶ୍ୟକ। ତେଣୁ ମୁଁ ଚାହୁଁନାହିଁ ଯେ ଆପଣମାନେ ଏସବୁ ଭୁଲିଯାନ୍ତୁ, ତେଣୁ ମୁଁ ଏହା ପୁଣି କହୁଛି। ତେଣୁ ରିଜିଅନ୍ 1 ଏବଂ ରିଜିଅନ୍ 3 ଫର୍ମାଲ ଭାବରେ ଏହା ଡିଫରେନ୍ସିଆଲ ଇକ୍ୱେସନର ଗୋଟିଏ ସମାଧାନ, କିନ୍ତୁ ଆପଣ ଅବସ୍ଥା ରଖିବେ ଯେ ୱେଭ୍ ଫଙ୍କସନ ଏହି ରିଜିଅନରେ ବ୍ଲୋ ଅପ୍ ନ ହେଉ। ଠିକ୍ ଅଛି। ଏହା ଫିଜିକ୍ସରୁ ଆସିଥାଏ। ତେଣୁ ଥରେ ଆପଣ ଅବସ୍ଥା ରଖିସାରିଲେ ଯେ ୱେଭ୍ ଫଙ୍କସନ ବ୍ଲୋ ଅପ୍ କରିବ ନାହିଁ, ଯେଉଁ କୋଏଫିସିଏଣ୍ଟସ୍ ଲୋପ ପାଇବ ଏବଂ ମାଇନସ୍ ଇନଫିନିଟିକୁ ଏକ୍ସଟେଣ୍ଡ ହୋଇଥିବା ରିଜିଅନ୍ 1 ଯେଉଁଟି ହେବ ବ୍ଲୋ ଅପ୍ ହେବ, ତାହା ହେଉଛି ସେକେଣ୍ଡ ଟର୍ମ। ତେଣୁ ଆପଣ ମଧ୍ୟ କୋଏଫିସିଏଣ୍ଟକୁ ଜିରୋ କରିପାରିବେ। ସେହିପରି ରିଜିଅନ୍ 3 ପାଇଁ କ'ଣ ଜିରୋ ହେବା ଉଚିତ? ସି ଜିରୋ ହେବା ଉଚିତ। ତେଣୁ ଏହା ହେଉଛି ଫିଜିକ୍ସ ଇନପୁଟ, ଯେଉଁ ସମାଧାନ ଆପଣ ଉପରେ ଲେଖିଛନ୍ତି। ଆଖି ବନ୍ଦ କରି ଏକ ଡିଫରେନ୍ସିଆଲ ଇକ୍ୱେସନକୁ ଦେଖି ଆପଣ ଏହି ସମାଧାନ ଲେଖିବେ। ଠିକ୍ ଅଛି, କିନ୍ତୁ ଫିଜିକ୍ସ ଇନପୁଟ ଏହା ଅଟେ ଯେ ଏହା ଉପଯୁକ୍ତ ରିଜିଅନରେ ଭଲ ଭାବରେ ବ୍ୟାଖ୍ୟା ହେବା ଆବଶ୍ୟକ, ଯାହା ଆପଣଙ୍କୁ କହିଥାଏ ଯେ କେଉଁ କୋଏଫିସିଏଣ୍ଟ ଜିରୋ ଭାବେ ରଖାଯିବ। ବି ରିଜିଅନ୍ 1ରେ ଜିରୋ ହେବ ଏବଂ ରିଜିଅନ୍ 3ରେ ସି ଜିରୋ ହେବ। ଠିକ୍ ଅଛି, ରିଜିଅନ୍ 1 ଏବଂ ରିଜିଅନ୍ 3 ପାଇଁ ଅର୍ଥପୂର୍ଣ୍ଣ ସମାଧାନ ହେଉଛି phi 1 of x e power x inside 3 of x ହେଉଛି d power minus x। ତେବେ ରିଜିଅନ୍ 2 ବିଷୟରେ କଣ? ଆପଣ ଗୋଟିଏ ବକ୍ସରେ ପାର୍ଟିକିଲ ପାଇଁ ଯାହା କରିଛନ୍ତି, ଠିକ୍ ସେହିପରି ରିଜିଅନ୍ 2, କାରଣ ବକ୍ସ ଭିତରେ you zero ଅଟେ। ତେଣୁ ଆମେ ସମାଧାନ କରିପାରିବା ଯେ କେଉଁଟି ସାଇନୁସଏଡାଲ ଫଙ୍କସନ। କିନ୍ତୁ ଯେହେତୁ wave function x equal to I ଠାରେ ଏବଂ x ଇକ୍ୱାଲ ଟୁ 0 ଠାରେ ଲୋପ ହେବ ନାହିଁ, ଏହା ସାଧାରଣତଃ ଦୁଇଟି ସମାଧାନର 1 ଲିନିୟର ସୁପରପୋଜିସନ ହେବ। ଆପଣ ଏହି କ୍ଷେତ୍ରରେ ଜି କୁ ଜିରୋ କରିପାରିବେ ନାହିଁ। ଜି ଆର୍ବିଟ୍ରାରୀ ହୋଇପାରେ। ଏବଂ ତାପରେ ଆପଣ ୱେଭ୍ ଫଙ୍କସନର ବାଉଣ୍ଡରୀ ଅବସ୍ଥାର କଣ୍ଟିନିୟୁଟି ରଖିବେ। ବାଉଣ୍ଡରୀ ଦୁଇଟି କଣ? x ଇକ୍ୱାଲ ଟୁ 0 ଠାରେ x equal to 0, x equal to I, 1 ଏବଂ 2 ମେଳ ଖାଇବା ଉଚିତ ଏବଂ x equal to I 2 ଏବଂ 3 ୱେଭ୍ ଫଙ୍କସନ ରିଜିଅନ୍ 2ରେ ଏବଂ ରିଜିଅନ୍ 3 ମେଳ ଖାଇବା ଉଚିତ। ତେବେ ରିଜିଅନ୍ 2 ଏବଂ ରିଜିଅନ୍ 3 ୱେଭ୍ ଫଙ୍କସନ ଏବଂ ୱେଭ୍ ଫଙ୍କସନର ଡେରିଭେଟିଭ ସହିତ ମେଳ ଖାଇବାକୁ ହେବ, କାରଣ ପୋଟେନ୍ସିଆଲ ଶକ୍ତି ଏଠାରେ ଫାଇନାଇଟ୍ ଅଟେ। ଯେତେବେଳେ ପୋଟେନ୍ସିଆଲ ଶକ୍ତି ଫାଇନାଇଟ୍ ଅଟେ, ଉଭୟ ୱେଭ୍ ଫଙ୍କସନ ଏବଂ ଡେରିଭେଟିଭ ୱେଭ୍ ଫଙ୍କସନ ମଧ୍ୟ କଣ୍ଟିନିୟସ ହେବା ଉଚିତ। ଇନଫାଇନାଇଟ୍ ୱେଲ୍ରେ ଥିବା ପାର୍ଟିକିଲ ସହିତ ୱେଭଲେନ୍ଥ କିପରି ତୁଳନା ହୁଏ, ତାହା ମୁଁ କହିସାରିଛି। ମୁଁ ପୂର୍ବରୁ ଏଠାରେ ପ୍ଲଟ କରିସାରିଛି ଏବଂ ଆପଣ ଜାଣିପାରିବେ ଯେ ଶକ୍ତି ଆଇଗେନ୍ ଭାଲ୍ୟୁ ତୁଳନାରେ ଶକ୍ତି କେମିତି ହେବ। ଠିକ୍ ଅଛି, ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ ଯେ Wave function time dependent. ଜଣେ ଏଠାରେ ଏହା କିପରି କରିବ? ଆପଣ ଲେଖିବାକୁ ଚେଷ୍ଟା କରନ୍ତୁ। ଆମେ କେବଳ ପୋଟେନ୍ସିଆଲ ଶକ୍ତି ନେବା ଯାହା କେବଳ ଏକ୍ସର ଫଙ୍କସନ୍। ଠିକ୍ ଅଛି। ଏହି ପ୍ରକାର ପ୍ରୋବ୍ଲେମ ଆପଣ ଏହି ପାଠ୍ୟକ୍ରମରେ ଦେଖିବାକୁ ଯାଉଛନ୍ତି। କିନ୍ତୁ ଆପଣଙ୍କର ଟାଇମ୍ ଡିପେଣ୍ଡେଣ୍ଟ ପୋଟେନ୍ସିଆଲ ଥାଇପାରେ। ଆମେ ଏହାକୁ ପରବର୍ତ୍ତୀ ପାଠ୍ୟକ୍ରମରେ ଦେଖିବା। ଠିକ୍ ଅଛି। ଏହି ପାଠ୍ୟକ୍ରମର ପରବର୍ତ୍ତୀ ସ୍ତରର ପାଠ୍ୟକ୍ରମରେ ୟୁ କେବଳ ପୋଜିସନର ଗୋଟିଏ ଫଙ୍କସନ ହେବ ଏବଂ ଗୋଟିଏ ଡାଇମେନସନରେ ରହିବ। ଆମେ ଏହାକୁ ଏକ ଫଙ୍କସନ ଏକ୍ସ ଭାବରେ ଗ୍ରହଣ କରିବୁ। ୱେଭ୍ ଫଙ୍କସନ ସାଧାରଣତଃ ଏକ୍ସ ଏବଂ ଟି ର ଫଙ୍କସନ ହୋଇପାରେ, କାରଣ ପୋଟେନ୍ସିଆଲ ଶକ୍ତି କେବଳ ଡିଫରେନ୍ସିଆଲ ଇକ୍ୱେସନକୁ ଦେଖୁଥିବା ଏକ୍ସର ଗୋଟିଏ ଫଙ୍କସନ। ଆପଣ ସେହି ଅପରେଟର୍ସ ଗୁଡ଼ିକୁ ସ୍ପେସ୍ ଡିପେଣ୍ଡେଣ୍ଟ ଅପରେଟର୍ସ ଠାରୁ ଅଲଗା କରିପାରିବେ ଯାହା ଟାଇମ୍ ଡିପେଣ୍ଡେଣ୍ଟ ଅପରେଟର୍ସ ଉପରେ ଡିପେଣ୍ଡେଣ୍ଟ। ତେଣୁ ଆପଣ ଆପଣଙ୍କର ୱେଭ୍ ଫଙ୍କସନ ଲେଖିପାରିବେ। ଏହା କଣ? Product of phi of x ଏବଂ ଫାଇ ଅଫ୍ ଇ। ବକ୍ସର ଟୁ ଡାଇମେନସନରେ ଆମେ ଯାହା କରିଥିଲୁ, ଠିକ୍ ସେହିପରି। ମୁଁ ଗୋଟିଏ ଟାଇମ୍ ଡିପେଣ୍ଡେଣ୍ଟ ୱେଭ୍ ଫଙ୍କସନ ପାଇଁ ଏଠାରେ ଅନୁକରଣ କରିବାକୁ ଚାହେଁ। ଆପଣ ଟାଇମ୍ ଡିପେଣ୍ଡେଣ୍ଟ ୱେଭ୍ ଫଙ୍କସନକୁ ମନେ ରଖିଛନ୍ତି। ଟାଇମ୍ ଡିପେଣ୍ଡେନ୍ସ ସ୍କ୍ରୋଡିଙ୍ଗର ଇକ୍ୱେସନ। ଆମେ ଏହାକୁ ଏହି ଶୈଳୀରେ ପୁଣି ଲେଖିପାରିବା। ଠିକ୍ ଅଛି। ଏହି ଅଂଶଟି ହେଉଛି I h cross del of psi of x t by del t, ଯାହା କେବଳ ଫାଇ ଟି ଉପରେ ଡିପେଣ୍ଡେଣ୍ଟ ହେବ। ତେଣୁ ଆପଣ ଏହାକୁ ପାର୍ସିଆଲ ଡେରିଭେଟିଭ ଭାବରେ ଲେଖିପାରିବେ ଏବଂ ଆପଣ ଏହାକୁ ଗୋଟିଏ ଫଙ୍କସନରେ ଡିଭାଇଡ କରିପାରିବେ ଏବଂ ସେହିପରି ଅପରେଟର୍ସ ଗୁଡ଼ିକୁ ଅଲଗା କରିବା ପାଇଁ ଲେଖିପାରିବେ। ଅପରେଟର୍ସ ଯାହା କେବଳ ଟି ଅପରେଟର୍ସ ଉପରେ ନିର୍ଭର କରେ ଏବଂ ଆପଣ ଏହାକୁ ଡିପେଣ୍ଡେଣ୍ଟ ସ୍କ୍ରୋଡିଙ୍ଗର ଇକ୍ୱେସନରୁ ଶକ୍ତି ସହିତ ସମାନ କରିପାରିବେ। ଷ୍ଟେପ୍ ଦେଖାନ୍ତୁ। ଦୟାକରି ଏହା କରନ୍ତୁ ଏବଂ ଷ୍ଟେପ୍ ଦେଖାନ୍ତୁ ଏବଂ ଏହି ଇକ୍ୱେସନରୁ ଆପଣ ଏହାକୁ ସଲଭ କରିପାରିବେ ଯେ ଏହି ଇକ୍ୱେସନ ସହିତ ସମାନ ହେବା ପାଇଁ ଏକଦମ ବାମ, ଏକଦମ ଡାହାଣକୁ ଆପଣ ପାଇବେ ଟାଇମ୍ ଡିପେଣ୍ଡେଣ୍ଟ ସେହି ଶକ୍ତି ଇର ଶକ୍ତି ଉପରେ ଡିପେଣ୍ଡେଣ୍ଟ। ତେବେ ପୋଟେନ୍ସିଆଲ୍ସ ପାଇଁ ସମୁଦାୟ ୱେଭ୍ ଫଙ୍କସନ କଣ ହେବ ଯାହା କେବଳ ପୋଜିସନ ଉପରେ ଡିପେଣ୍ଡେଣ୍ଟ? ସମୁଦାୟ ୱେଭ୍ ଫଙ୍କସନ ଏହିପରି ଭାବରେ ଲେଖାଯାଇପାରିବ ଏବଂ ସାଏ ଅଫ୍ ଏକ୍ସ ହେଉଛି ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ଇକ୍ୱେସନ ପାଇଁ ସମାଧାନ ଏବଂ ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ଇକ୍ୱେସନରେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଶକ୍ତି ରହିବ ଏବଂ ସେଥିପାଇଁ ଶକ୍ତିର ଏକ ଏକ୍ସପୋନେନ୍ସିଆଲ ଫ୍ୟାକ୍ଟର ରହିବ ଯାହା ଟାଇମ୍ ଡିପେଣ୍ଡେଣ୍ଟ। ଏହାକୁ ମଲ୍ଟିପ୍ଲାଏ କରି ଏହା ହେଉଛି ସବୁଠାରୁ ସାଧାରଣ ସମାଧାନ ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ପୋଟେନ୍ସିଆଲ ପାଇଁ ଏବଂ ଏହି ଫାଇ ଅଫ୍ ଏକ୍ସ ସ୍କ୍ରୋଡିଙ୍ଗର ଇକ୍ୱେସନକୁ ସନ୍ତୁଷ୍ଟ କରେ। ଏବଂ ଏପରି ପରିସ୍ଥିତି ଆପଣଙ୍କ ପାଖରେ ଥିଲେ ଆପଣ ଦେଖାଇପାରିବେ ସେଗୁଡ଼ିକୁ ଷ୍ଟେସନାରୀ ଷ୍ଟେଟ୍ସ କୁହାଯାଏ। ଯଦି ଆପଣ ଏଠାରେ ଫାଇ ଅଫ୍ ଏକ୍ସ ଟି ସ୍କୋୟାର କରନ୍ତି, ତେବେ ଏହା ଏଠାରେ mod psi of x squared ସହିତ ସମାନ ହେବ। ଏହା ସ୍ପଷ୍ଟ ହେଲା, କାରଣ ଏହା କେବଳ ଗୋଟିଏ ଫେସ୍ ଫ୍ୟାକ୍ଟର। ତେଣୁ ଏହିପରି ଷ୍ଟେଟ୍ ଯାହା ଏହି ପ୍ରପର୍ଟିକୁ ସନ୍ତୁଷ୍ଟ କରେ, ସେଗୁଡ଼ିକୁ ଷ୍ଟେସନାରୀ କୁହାଯାଏ ଏବଂ ସୁପରପୋଜିସନ ଷ୍ଟେସନାରୀ ଷ୍ଟେଟ୍ସ। ଧରାଯାଉ ମୁଁ ଗୋଟିଏ ବକ୍ସରେ ଗୋଟିଏ କଣିକା ନେଇଛି ଏବଂ ଷ୍ଟେଟ୍କୁ ଗ୍ରାଉଣ୍ଡ ଷ୍ଟେଟ୍ର ୱାନ୍ ସୁପରପୋଜିସନ ଭାବରେ ଗ୍ରହଣ କରୁଛି ଏବଂ ପ୍ରଥମ ଏକ୍ସାଇଟେଡ ଷ୍ଟେଟ୍ ହେଉଛି ସେମାନେ ଷ୍ଟେସନାରୀ ଷ୍ଟେଟ୍ କି ନା? ସେଗୁଡ଼ିକ ଏହି ଟୁ ଡାଇମେନସନାଲ ବକ୍ସରେ ଷ୍ଟେସନାରୀ ଷ୍ଟେଟ୍ ପାର୍ଟିକିଲ ନୁହନ୍ତି। ଯଦି ମୁଁ ଡିଜେନେରେଟ ଷ୍ଟେଟ୍ର ସୁପରପୋଜିସନ ନିଏ, ସେଠାରେ କଣ ହେବ? ତାହା ଷ୍ଟେସନାରୀ ଷ୍ଟେଟ୍ ହେବ କି? ଏହା ବିଷୟରେ ଭାବନ୍ତୁ। ଶକ୍ତି ସମାନ ହେବ। ଏହା ଏକ ଷ୍ଟେସନାରୀ ଷ୍ଟେଟ୍ ପରି ଦେଖାଯିବ। ଏହିସବୁ ଜିନିଷଗୁଡ଼ିକ ମଧ୍ୟରୁ କେତେକ। ଥରେ ଆପଣ ଟୁ ଡାଇମେନସନାଲ ପାଇଲେ, ଷ୍ଟେସନାରୀ ଷ୍ଟେଟ୍ ମଧ୍ୟ ସବସ୍ପେସରେ ରହିପାରେ ଯେଉଁଠାରେ ଏହା ଡିଜେନେରେଟ ଷ୍ଟେଟ୍ଗୁଡ଼ିକର ସୁପରପୋଜିସନରେ ଥାଇପାରେ। ଏହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ଯାହା ପରୀକ୍ଷଣରେ ଘଟେ, ଯାହାକୁ ଟନେଲ ଇଫେକ୍ଟ କୁହାଯାଏ, ଯାହା କ୍ୱାଣ୍ଟମ ମେକାନିକ୍ସ ଆବଶ୍ୟକ କରେ। ଲ୍ୟାବରେ ଦେଖାଯାଉଥିବା ଟନେଲିଂକୁ ବ୍ୟାଖ୍ୟା କରିବା ପାଇଁ ଆପଣ କ୍ଲାସିକାଲ ମେକାନିକ୍ସ ସହିତ କାମ କରିପାରିବେ ନାହିଁ। ଏବଂ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଇନଫାଇନାଇଟ୍ ପୋଟେନ୍ସିଆଲ ୱେଲ୍ ଏବଂ ଫାଇନାଇଟ୍ ପୋଟେନ୍ସିଆଲ ୱେଲ୍ ସମସ୍ୟା ଦେଖିଛୁ। ଆମେ ମଧ୍ୟ ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ପୋଟେନ୍ସିଆଲ ଶକ୍ତି ଦେଖିଛୁ, ସେମାନଙ୍କ ପାଇଁ ଟାଇମ୍ ଡିପେଣ୍ଡେନ୍ସି କିପରି ଲେଖିବା ତାହା ଦେଖିଛୁ ସଂକ୍ଷେପରେ। ତେଣୁ ବର୍ତ୍ତମାନ ଆମେ କଣ ଦେଖିବାକୁ ଚାହୁଁଛୁ? ଯଦିଓ କଣିକାର ପ୍ରତିବନ୍ଧକ ଅତିକ୍ରମ କରିବାକୁ ଯଥେଷ୍ଟ ଶକ୍ତି ନାହିଁ, ତଥାପି ଆପଣ ଏହା ମାଧ୍ୟମରେ ଟନେଲ କରିପାରିବେ। ତେଣୁ ମୁଁ ଆପଣଙ୍କର ଫାଇନାଇଟ୍ ପାଇଁ ଏହା ଦେଖାଇଲି। ମୁଁ ଦେଖାଇଥିବା ଫାଇନାଇଟ୍ ୱେଲ୍। ମନେକର ପାର୍ଟିକିଲର ଶକ୍ତି ସି ଏବଂ ୟୁ, ଯେଉଁଠାରେ ଇ ୟୁ ଠାରୁ କମ୍, ୱେଭ୍ ଫଙ୍କସନ୍ ପ୍ରକୃତରେ ଅତିକ୍ରମ କରିପାରିବ। ଏହା ରିଜିଅନ୍ 1 ଏବଂ ରିଜିଅନ୍ 3ରେ ଟନେଲ ହୋଇପାରେ। ଏହାର ମଧ୍ୟ ସମାନ ପରିସ୍ଥିତି ହୋଇପାରେ ବାରିୟର ପ୍ରସଙ୍ଗରେ, ଯେଉଁଠାରେ ପାର୍ଟିକିଲର ଶକ୍ତି ପୋଟେନ୍ସିଆଲ ବାରିୟରର ଶକ୍ତିଠାରୁ କମ୍ ଅଟେ। ମନେକର ଆପଣ ପର୍ବତ ଚଢ଼ିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ଚଢ଼ିବା ପାଇଁ ସେହି ବେଗ ନାହିଁ, ଆପଣଙ୍କର ପର୍ବତ ଉପରକୁ ଚଢ଼ିବା ପାଇଁ ସେହି ମୋମେଣ୍ଟମ୍ କିମ୍ବା ଶକ୍ତି ନାହିଁ। ସାଧାରଣ ଭାବେ ଆମେ କରିପାରିବୁ ନାହିଁ। ଯଦି ଆପଣଙ୍କର ପୋଟେନ୍ସିଆଲ ଶକ୍ତି ବିରୁଦ୍ଧରେ ଯିବାକୁ ଏତେ ଶକ୍ତି ଅଛି, ତେବେ ହିଁ ଆପଣ ଯାଇପାରିବେ। କ୍ୱାଣ୍ଟମ୍ ମେକାନିକ୍ସ ଅନୁସାରେ ସେଠାରେ ଗୋଟିଏ ମାଇକ୍ରୋସ୍କୋପିକ୍ ପାର୍ଟିକିଲ ଅଛି ଯାହା ଅନ୍ୟ ପାର୍ଶ୍ୱକୁ ଯାଉଥିବା ସିଗ୍ନେଚର ଦେଖାଇବା ଆରମ୍ଭ କରିପାରିବ। ତେଣୁ ମାଇକ୍ରୋସ୍କୋପିକ୍ ଦୁନିଆରେ ଏହା ଘଟିବ ଯାହା ମୁଁ ପୂର୍ବରୁ କହିଥିଲି। ୱେଭଲେନ୍ଥ ଏତେ ଛୋଟ ଯେ ସେହି ସିଗ୍ନେଚରଗୁଡ଼ିକ ଦେଖାଯିବ ନାହିଁ, ଏହି ପ୍ରକାରର ୱେଭ୍ ଦେଖାଯିବ ନାହିଁ। ପୋଟେନ୍ସିଆଲ ଶକ୍ତିଠାରୁ କମ୍ ଶକ୍ତି ସହିତ ଗୋଟିଏ ଇଲେକ୍ଟ୍ରନ୍ ନିଅନ୍ତୁ ଏବଂ ତାପରେ ଟନେଲ ପ୍ରଭାବ ପରୀକ୍ଷାମୂଳକ ଭାବରେ ଦେଖାଗଲା। ସାଧାରଣ ଭାବରେ ଏହାର ଅର୍ଥ କଣ? ଯଦି ମୁଁ ଗୋଟିଏ ପାର୍ଟିକିଲ କିମ୍ବା ଗୋଟିଏ ବିମ୍ ରିଜିଅନ୍ 1ରୁ ସୁଟ୍ କରେ, ତେବେ ମୁଁ ଏହାକୁ ଏବଂ ରିଜିଅନ୍ 3କୁ ଦେଖିବି କି ନା? ସାଧାରଣ ଭାବେ କହିଲେ ମୁଁ ଦେଖିପାରିବି ନାହିଁ। କ୍ୱାଣ୍ଟମ୍ ମେକାନିକ୍ସ ଅନୁସାରେ ଆମେ ରିଜିଅନ୍ 3ରୁ ଗୋଟିଏ ପ୍ରକାର ସଂକେତ ପାଇଥାଉ। ଯଦିଓ ମୁଁ ପଠାଇଥିବା ବିମ୍ ର ଶକ୍ତି ମୁଁ ରଖିଥିବା ରିଜିଅନ୍ର ପୋଟେନ୍ସିଆଲ ଶକ୍ତିଠାରୁ ବହୁତ କମ୍ ଅଟେ। ମୁଁ କିପରି ଏହି ପ୍ରକାରର ପୋଟେନ୍ସିଆଲ ଶକ୍ତି ରିଜିଅନରେ ରଖିବି? ମୁଁ ଚେଷ୍ଟା କରି ଗୋଟିଏ କନଷ୍ଟାଣ୍ଟ ବୈଦ୍ୟୁତିକ କ୍ଷେତ୍ର ତିଆରି କରିପାରିବି। ମୁଁ x equal to 0ରୁ x equal to I ମଧ୍ୟରେ କିଛି ରିଜିଅନ୍ ରଖିପାରିବି। ମୁଁ ଏହା କରିପାରିବି। ମୁଁ 1 ନନ୍ ଟ୍ରିଭିଆଲ ପୋଟେନ୍ସିଆଲ ଶକ୍ତି ରିଜିଅନ୍ ତିଆରି କରିପାରିବି। ପାର୍ଟିକିଲ ଯାହା ଏଠାକୁ ଆସୁଛି କିମ୍ବା ଏଠାକୁ ଆସୁଥିବା ଗୋଟିଏ ବିମ୍ ସେହି ରିଜିଅନ୍ ପାର ହୋଇପାରିବ ନାହିଁ, କାରଣ ଏହା ପର୍ଯ୍ୟାପ୍ତ ଶକ୍ତି ନୁହେଁ। କିନ୍ତୁ କ୍ୱାଣ୍ଟମ୍ ମେକାନିକ୍ସ ଅନୁସାରେ ଏହା ଏହି ମାଧ୍ୟମରେ ଟନେଲ କରିପାରିବ, କାରଣ ଏହା 1 ଡମ୍ପିଂ ୱେଭ୍ ଫଙ୍କସନ୍ ଏବଂ ଏହା ଏଥିରୁ ବାହାରକୁ ଆସିପାରେ ଏବଂ ଥରେ ଏହା ବାହାରକୁ ଆସିବା ପରେ ଏହା ପୁଣି ଗୋଟିଏ ମୁକ୍ତ ପାର୍ଟିକିଲ ପରି ଅଟେ। ଏହା ହେଉଛି କ୍ୱାଲିଟେଟିଭ ଟ୍ରେଣ୍ଡ। ପୋଟେନ୍ସିଆଲ ୱେଲ୍ କ୍ଷେତ୍ରରେ ଆମେ ଯାହା କରିଥିଲୁ, ସେହିପରି ଆପଣ ରିଜିଅନ୍ 1, ରିଜିଅନ୍ 3କୁ ସମାଧାନ କରିପାରିବେ। ରିଜିଅନ୍ 1, ରିଜିଅନ୍ 3 ଗୋଟିଏ ମୁକ୍ତ ପାର୍ଟିକିଲ ପରି u equal to 0 ପରି ପରିସ୍ଥିତି। ତେଣୁ ଆପଣ ସମାଧାନକୁ ମୁକ୍ତ ୱେଭ୍ର ମିଶ୍ରଣ ଭାବରେ ଲେଖିପାରିବେ, ଯାହା ଅସିଲେଟରୀ ସମାଧାନ ଅଟେ। ଏବଂ ଏହି ଟର୍ମଗୁଡ଼ିକର ବ୍ୟାଖ୍ୟା କଣ? ରିଜିଅନ୍ 1ରେ ଆସୁଥିବା ୱେଭ୍ ପଜିଟିଭ ଏକ୍ସ ଦିଗକୁ ଯାଉଛି ଏବଂ ପ୍ରତିଫଳିତ ୱେଭ୍ ବିପରୀତ ଦିଗକୁ ଯାଉଛି। ବି ହେଉଛି ପ୍ରତିଫଳିତ ୱେଭ୍କୁ ମଲ୍ଟିପ୍ଲାଏ କରୁଥିବା ଫ୍ୟାକ୍ଟର ଏବଂ e power I k x ହେଉଛି ଆସୁଥିବା ୱେଭ୍ ଏବଂ ରିଜିଅନ୍ 3। ଆପଣଙ୍କର ଆଶା କଣ? ଆସୁଥିବା ବିମ୍ ଭିତରକୁ ଯାଏ, ଯଦିଓ ଇଣ୍ଟରମିଡିଏଟ୍ ରିଜିଅନ୍ର ଶକ୍ତି ଅପେକ୍ଷା ଏହାର ପୋଟେନ୍ସିଆଲ ଶକ୍ତି ଅଧିକ ଥାଏ। ଏହା ଭିତରେ ଏକ୍ସପୋନେନ୍ସିଆଲ ଭାବେ କମ୍ ହୋଇ ଚାଲେ।
ଏହାପରେ ଏହାକୁ ପ୍ରତିଫଳିତ କରିବାକୁ କିଛି ନାହିଁ, ଏହାକୁ ଜାରି ରଖିବାକୁ ପଡ଼ିବ। ଆପଣଙ୍କର କେବଳ ଗୋଟିଏ ଫରୱାର୍ଡ ୱେଭ୍ ରହିବ ଯାହାକୁ ଟ୍ରାନ୍ସମିଟେଡ କୁହାଯାଏ। ଆପଣ ଗାଣିତିକ ଭାବରେ ଗୋଟିଏ ଲିନିୟର ସୁପରପୋଜିସନ ଲେଖିପାରିବେ। କିନ୍ତୁ ବାମରୁ ଆସୁଥିବା ବିମ୍ର ଏହି କ୍ୱାଲିଟେଟିଭ ପରିସ୍ଥିତିକୁ ଦେଖିବା, ଯାହା ଗୋଟିଏ ବାରିୟରର ସାମ୍ନା କରିବ ଯାହାର ପୋଟେନ୍ସିଆଲ ଶକ୍ତି ଆସୁଥିବା ବିମ୍ର ଶକ୍ତିଠାରୁ ଅଧିକ ଅଟେ, ତାହା ରିଜିଅନ୍ 2ରେ ଏକ୍ସପୋନ୍ସିଆଲ ଭାବେ ତଳକୁ ଖସେ ଏବଂ ଯେତେବେଳେ ଏହା ବାହାରକୁ ଆସେ, ଏହାକୁ ପ୍ରତିଫଳିତ କରିବାକୁ କିଛି ନାହିଁ, ଏହା ଚାଲୁ ରହିଥାଏ। ତେଣୁ ତାହା ଟ୍ରାନ୍ସମିଟେଡ ୱେଭ୍। ମୁଁ ଏହାକୁ ଚିତ୍ର ଦ୍ୱାରା ମଧ୍ୟ ଦେଖାଇଲି। ଗୋଟିଏ ଆସୁଥିବା ବିମ୍ ଯେତେବେଳେ ଏହି ବାରିୟରର ସାମ୍ନା କରେ, ଯାହା ଗୋଟିଏ ପ୍ରତିଫଳିତ ବିମ୍ ହୋଇପାରେ, କିନ୍ତୁ ଏହି ରିଜିଅନ୍ ଭିତରେ ଏହା ଏକ୍ସପୋନ୍ସିଆଲ ଭାବରେ ଡମ୍ପିଂ କରେ ଏବଂ ପୁଣି ଯେତେବେଳେ ଏହା ବାହାରକୁ ଆସେ, ଏହା ଫରୱାର୍ଡ ଦିଗକୁ ଯାଏ, ଯାହା ଟ୍ରାନ୍ସମିଟେଡ ବିମ୍ ଅଟେ। ତେଣୁ ଏହା ସ୍ପଷ୍ଟ, ପରୀକ୍ଷାମୂଳକ ବିଶେଷଜ୍ଞ ମାନେ କଣ ଦେଖିବାକୁ ଚାହାନ୍ତି? ସେମାନେ ରିଜିଅନ୍ 3ରେ ସିଗନାଲ ଦେଖିବାକୁ ଚାହାନ୍ତି ଯାହା ଟ୍ରାନ୍ସମିଶନ ଆମ୍ପଲିଟ୍ୟୁଡ କିମ୍ବା ଟ୍ରାନ୍ସମିଶନ କୋଏଫିସିଏଣ୍ଟ କିମ୍ବା ଟ୍ରାନ୍ସମିଶନ ପ୍ରୋବାବିଲିଟି ନାମକ ଏକ ପରିମାଣକୁ ବ୍ୟାଖ୍ୟା କରେ, ଯେଉଁଥିରେ ରିଜିଅନ୍ 3ରେ ଦେଖାଯାଇଥିବା କଣିକାର ପ୍ରୋବାବିଲିଟି ବିଷୟରେ ସୂଚନା ରହିବ। ଏହା ସ୍ପଷ୍ଟ ଭାବରେ ଦେଖାଯାଇଥିବା ଫ୍ଲକ୍ସ ହେବା ଉଚିତ। ଆମେ ଫ୍ଲକ୍ସ କଣ ବ୍ୟାଖ୍ୟା କରିବା ଏବଂ ଆସୁଥିବା ବିମ୍ ସହିତ ସେହି ଅନୁପାତ ମଧ୍ୟ ଯାହା କେବଳ ଫରୱାର୍ଡ ଇନସିଡେଣ୍ଟ ବିମ୍ ଅଟେ, ଯାହା କୋଏଫିସିଏଣ୍ଟ ଏ ଉପରେ ନିର୍ଭର କରେ। ତେଣୁ ସେହି ଅନୁପାତକୁ ଟ୍ରାନ୍ସମିଶନ କୋଏଫିସିଏଣ୍ଟ କୁହାଯାଏ। କନଜରଭେସନ ଆମକୁ କହିବ ଯେ ଟ୍ରାନ୍ସମିଶନ କୋଏଫିସିଏଣ୍ଟ ଟି ମିଳୁଛି, ତେବେ ସେଠାରେ ଏକ ସମାନ ପ୍ରତିଫଳନ କୋଏଫିସିଏଣ୍ଟ ରହିବ। ସେଠାରେ ଗୋଟିଏ ପ୍ରତିଫଳନ ବିମ୍ ଅଛି। ଯଦି ଏହି ରିଜିଅନରେ ଗୋଟିଏ ଡିଟେକ୍ଟର ରଖାଯାଏ, ତେବେ ଆପଣ ମଧ୍ୟ ଗୋଟିଏ ପ୍ରତିଫଳିତ ଫ୍ଲକ୍ସ ପାଇବେ ଏବଂ ଏହା ଆପଣଙ୍କୁ ଗୋଟିଏ ପ୍ରତିଫଳନ କୋଏଫିସିଏଣ୍ଟ କିମ୍ବା ପ୍ରତିଫଳନ ପ୍ରୋବାବିଲିଟି ଆର୍ ଦେବ ଏବଂ ସମୁଦାୟ ପ୍ରୋବାବିଲିଟିକୁ ଗୋଟିଏ କନଜରଭେସନ ସହିତ ଯୋଡ଼ିବାକୁ ପଡ଼ିବ, ଯାହାର ଅର୍ଥ ହେଉଛି ଆର୍ ପ୍ଲସ ଟି 1 ସହିତ ସମାନ ହେବା ଉଚିତ। ତେଣୁ ତାହା ବୁଝିବାର ଗୋଟିଏ ଉପାୟ ଅଟେ ଏବଂ ଟନେଲର ପ୍ରଭାବ ସେଠାରେ ପ୍ରମାଣିତ ହୋଇଛି, କାରଣ ଟି 0 ନୁହେଁ ଏବଂ ଏହା କହିଛି ଯେ ଟନେଲିଂ କ୍ୱାଣ୍ଟମ ମେକାନିକ୍ସରେ ହୋଇଥାଏ ଏବଂ କ୍ଲାସିକାଲ ମେକାନିଜମରେ ନୁହେଁ। ସାଧାରଣ ଭାବେ ଟି ରିଜିଅନ୍ 2ରେ 0 ଅଟେ। ବାରିୟର ମଧ୍ୟରେ ତୁମର ଗୋଟିଏ ନନ୍ ଟ୍ରିଭିଆଲ ପୋଟେନ୍ସିଆଲ ଶକ୍ତି ରହିବ ଏବଂ ଆପଣଙ୍କୁ କେଉଁ ପ୍ରକାରର ସମାଧାନ ମିଳିବ ତାହା କହିସାରିଛି। ଏହା ଏକ ଏକ୍ସପୋନେନ୍ସିଆଲ ଡମ୍ପିଂ କିମ୍ବା ବଢ଼ିବା ହେବ, କାରଣ ଏହା 1 କମ୍ପାକ୍ଟ ରିଜିଅନରେ ଅଛି। ଆପଣ ଏହାକୁ ପୁଣି ଏକ ଏକ୍ସପୋନେନ୍ସିଆଲ ସମାଧାନ ଭାବେ ଲେଖିପାରିବେ ଏବଂ ପାର୍ଟିକିଲ ଡଷ୍ଟ ବାରିୟର ଭିତରକୁ ପଶିପାରେ। ରିଜିଅନ୍ 3 କିମ୍ବା ରିଜିଅନ୍ 1ରେ ସୃଷ୍ଟି ହୋଇପାରେ। ଜଣେ ଗୋଟିଏ କର୍ଭ ପ୍ଲଟ କରିପାରିବ। ଏହା କେବଳ ଏକ୍ସପୋନେନ୍ସିଆଲ ଭାବରେ ବଢ଼ୁଥିବା ଏବଂ କମୁଥିବା ଏକ ଲିନିୟର ସୁପରପୋଜିସନ। ଉଭୟ ଲିନିୟର କମ୍ବିନେସନ ହୋଇପାରେ ଏବଂ ଆପଣ ଏହି ପଏଣ୍ଟରେ ରହିବା ଉଚିତ। ୱେଭ୍ ଫଙ୍କସନର କଣ୍ଟିନ୍ୟୁଟି ଏବଂ ୱେଭ୍ ଫଙ୍କସନର ଡିଫରେନ୍ସିଏବିଲିଟି। ସେହିପରି ଏଠାରେ ଗୋଟିଏ ୱେଭ୍ ଫଙ୍କସନର କଣ୍ଟିନ୍ୟୁଟି ଏବଂ ୱେଭ୍ ଫଙ୍କସନର ଡିଫରେନ୍ସିଏବିଲିଟି ଏବଂ କିପରି 1 ପ୍ଲଟର ଟ୍ରେଣ୍ଡ ରିଜିଅନ୍ 1 ଏବଂ ରିଜିଅନ୍ 3ରେ ଅସିଲେଟରୀ ହେବ ଏବଂ ଏହା ରିଜିଅନରେ ଏକ୍ସପୋନେନ୍ସିଆଲ ଭାବରେ ହ୍ରାସ କିମ୍ବା ବୃଦ୍ଧି ପାଇବ। ଏହା କେବଳ ପୂର୍ବର ଗୋଟିଏ ଅଂଶ। ଆପଣଙ୍କର ଗୋଟିଏ ପୋଟେନ୍ସିଆଲ ଷ୍ଟେପ ଅଛି ଏବଂ ଆପଣ କରିପାରିବେ। ପାର୍ଟିକିଲ ରିଜିଅନ୍ 1ରୁ ଆସୁଛି। ଯଦି ମୁଁ ଚିତ୍ରରେ ଶକ୍ତିକୁ ଇ ଉପରେ you ଭାବରେ ଦର୍ଶାଇଛି, ଯାହାର ଅର୍ଥ ହେଉଛି ଇ you ଠାରୁ ବଡ଼, ଠିକ୍ ଅଛି, ଯାହାର ଅର୍ଥ ହେଉଛି ରିଜିଅନ୍ 1ରେ ଏବଂ ରିଜିଅନ୍ 3 2ରେ କେଉଁ ପ୍ରକାରର ସମାଧାନ? ସାଇନୁସଏଡାଲ। ଆପଣଙ୍କର ଏହା 1 ଅସିଲେଟରୀ ସମାଧାନ ହେବ ଏବଂ ଆପଣଙ୍କର ଏହି ରିଜିଅନର ଦୁଇଟି ସମାଧାନ ହେବ ଯାହା ଅସିଲେଟରୀ ହେବ ଏବଂ ପାର୍ଟିକିଲ ନୁହେଁ। ତାହା ବହୁତ କନଫାଇନମେଣ୍ଟ ଅଟେ। ଗୋଟିଏ ବକ୍ସରେ ଥିବା ପାର୍ଟିକିଲ ରିଜିଅନ୍ 1ରେ ଆବଦ୍ଧ ଏବଂ ବକ୍ସ ଭିତରେ ଥିବା ପାର୍ଟିକିଲ ମୁକ୍ତ ଅଟେ। ଏହା ମୁକ୍ତ ଭାବରେ ଗତି କରେ ଏବଂ ଥରେ ଏହା ଏହି ପୋଟେନ୍ସିଆଲ ଶକ୍ତି ବନ୍ଦ କରିଦେଲେ ଏହା ସାମାନ୍ୟ ଡିଫ୍ଲେକ୍ସନ ଦେଖାଇବ, କାରଣ ଏହାର ଶକ୍ତି ମାଇନସ୍ କାଇନେଟିକ ଶକ୍ତି ହ୍ରାସ ପାଇବ। ଅନ୍ୟଥା ସେଗୁଡ଼ିକ ମୁକ୍ତ ପାର୍ଟିକିଲ। ଏବଂ ଆପଣଙ୍କର ରିଜିଅନ୍ 1 ଏବଂ ରିଜିଅନ୍ 2 ଅଛି ଏବଂ ଆପଣ ଏହି ଟର୍ମଗୁଡ଼ିକୁ ଇନସିଡେଣ୍ଟ ୱେଭ୍, ପ୍ରତିଫଳିତ ୱେଭ୍ ଏବଂ ଟ୍ରାନ୍ସମିଟେଡ ୱେଭ୍ ଭାବରେ ବ୍ୟାଖ୍ୟା କରିପାରିବେ। ଠିକ୍ ଅଛି। ଆମେ ଡି ପାଇପାରିବା କି? ଡି ଅନୁମୋଦିତ କି? ଯଦି ଆପଣ ବାମରୁ ଆସୁଥିବା ଇନସିଡେଣ୍ଟ ବିମ୍ ନିଅନ୍ତି, ତେବେ ଡି ଅନୁମୋଦିତ ନୁହେଁ। ସେହିପରି ଯଦି ଆପଣ ଡାହାଣରୁ ଆସୁଥିବା ଇନସିଡେଣ୍ଟ ବିମ୍ ନିଅନ୍ତି, ତେବେ ଆପଣ ନିଶ୍ଚିତ କରନ୍ତୁ ଯେ ପ୍ରୋବ୍ଲେମ ଉପରେ ନିର୍ଭର କରି ଏହି ଆପ୍ରୋପ୍ରିଏଟ କୋଏଫିସିଏଣ୍ଟ ସେଟ୍ ହୋଇଛି। ଦିଆଯାଇଥିବା ଏହି ଦୁଇଟି ସମାଧାନ ହେଲା ଡିଫରେନ୍ସିଆଲ ଇକ୍ୱେସନର ସମାଧାନ, କିନ୍ତୁ କେଉଁଟି ଡିପେଣ୍ଡେଣ୍ଟ ହେବ? ଯଦି ମୁଁ କହିବି ଯେ ଇନସିଡେଣ୍ଟ ବିମ୍ ଡାହାଣରୁ ଆସୁଛି, ତେବେ ଆପଣ ଉପଯୁକ୍ତ ଭାବରେ ରଖିବେ। କେବଳ ଟ୍ରାନ୍ସମିଟେଡ ବିମ୍କୁ ଅନୁମତି ଦିଆଯିବ। ଠିକ୍ ଅଛି। ଏବଂ ବାଉଣ୍ଡରୀ ଅବସ୍ଥାର ଡେରିଭେଟିଭ ଡି ବ୍ରୋଏ ୱେଭଲେନ୍ଥ କିପରି ରିଜିଅନ୍ 1ରେ ଏବଂ ରିଜିଅନ୍ 2ରେ ତୁଳନା କରେ ଦେଖନ୍ତୁ। ଏବଂ ଇଠାରୁ କମ୍ ସି ପାଇଁ ସମାନ କାର୍ଯ୍ୟ କରନ୍ତୁ। ଆପଣଙ୍କ ପାଖରେ ରହିବ ଏ ଯଦି ୟୁ ଠାରୁ ଅଧିକ, ତେବେ ରିଜିଅନ୍ 2ରେ ଏହା ଏକ୍ସପୋନେନ୍ସିଆଲ ଭାବରେ ବଢ଼ିବ ଏବଂ ଡମ୍ପିଂ ହେବ। କିନ୍ତୁ ଯେହେତୁ ରିଜିଅନ୍ 2 ପ୍ଲସ୍ ଇନଫିନିଟିକୁ ଯାଏ, ଆପଣଙ୍କୁ ସି ଇକ୍ୱାଲ ଟୁ ସି ରଖିବାକୁ ପଡ଼ିବ। କିଛି ନାହିଁ। ଏପରି ନୁହେଁ ଯେ ଆଜି ଏହା ଉତ୍ତର ଅଟେ ଏବଂ ଆସନ୍ତାକାଲି ଉତ୍ତର ଭିନ୍ନ ହେବ। ତେଣୁ ଯୁକ୍ତିଯୁକ୍ତ ଭାବରେ ଯୁକ୍ତି ଏବଂ ସମାଧାନ ହେବ। ଓଆନ୍ ବାଉଣ୍ଡ ସିଷ୍ଟମ କଣ? ବାଉଣ୍ଡ ସିଷ୍ଟମ ର ଅର୍ଥ ଓଆନ୍ ରିଜିଅନରେ ଆବଦ୍ଧ। ଯେପରି ବକ୍ସରେ ଥିବା କଣିକା ଗୋଟିଏ ବାଉଣ୍ଡ ସିଷ୍ଟମ। ହାରମୋନିକ ଅସିଲେଟର ବିଷୟରେ। ହାରମୋନିକ ଅସିଲେଟର ଏହି ପ୍ରକାରର ପୋଟେନ୍ସିଆଲ ଅଛି। ଶକ୍ତି ଇ ସହିତ ଓଆନ୍ ପାର୍ଟିକିଲ ଅଛି। ସାଧାରଣ ଭାବେ କହିଲେ ଏଗୁଡ଼ିକ ଟର୍ଣ୍ଣିଂ ପଏଣ୍ଟ। ଆପଣମାନେ ସମସ୍ତେ ଠିକ୍ ଭାବରେ ସହମତ ତ? ସେହି ପଏଣ୍ଟରୁ ଏହା ଯାଇପାରିବ ନାହିଁ, କାରଣ ଏହାର କାଇନେଟିକ ଶକ୍ତି ନେଗେଟିଭ ହୋଇଯିବ। ତେଣୁ ସାଧାରଣତଃ ଏହା ଗୋଟିଏ ପ୍ରକାର ବାଉଣ୍ଡ ସିଷ୍ଟମ ହେବାକୁ ଯାଉଛି, ଯେଉଁଠାରେ ଗୋଟିଏ ବାଉଣ୍ଡ ସିଷ୍ଟମର ପରିଭାଷା ଏପରି ଅଟେ: ଯଦି ପ୍ଲସ୍ ଇନଫିନିଟିଠାରେ ଭି ଠାରୁ କମ୍ ଅଟେ ଏବଂ ଭି ମାଇନସ୍ ଇନଫିନିଟିରେ ଥାଏ, ଆମେ ଏହାକୁ ଗୋଟିଏ ବାଉଣ୍ଡ ସିଷ୍ଟମ ବୋଲି କହିଥାଉ। ଗୋଟିଏ ବକ୍ସରେ ଥିବା ପାର୍ଟିକିଲ ଏହି ହାରମୋନିକ ଅସିଲେଟରକୁ ସନ୍ତୁଷ୍ଟ କରେ। ଏଗୁଡ଼ିକ ସବୁ ବାଉଣ୍ଡ। ତେବେ ହାଇଡ୍ରୋଜେନ ଆଟମ ବିଷୟରେ କଣ? ଉଦଜାନ ପରମାଣୁ ବିଷୟରେ କଣ? ଏହାର ପୋଟେନ୍ସିଆଲ ଶକ୍ତି କଣ? ଆର୍ ଇନଫିନିଟି ଆଡ଼କୁ ଗଲେ କଣ ହୁଏ? ବାଉଣ୍ଡ ଷ୍ଟେଟ୍ ପାଇଁ ଅବସ୍ଥା ହେଉଛି ଆର୍ ଇନଫିନିଟି ଆଡ଼କୁ ଟେଣ୍ଡ କରିବାଠାରେ ଇଭି ଠାରୁ କମ୍ ଅଟେ, ଯାହାର ଅର୍ଥ ହେଉଛି ଇ 0ରୁ କମ୍ ବାଉଣ୍ଡ ଷ୍ଟେଟ୍ ଅଟନ୍ତି। ତୁମର ସମସ୍ତ ଉଦ୍ଜାନ ପରମାଣୁ ସ୍ପେକ୍ଟ୍ରମ ଶକ୍ତି ନେଗେଟିଭ। ମନେକର ମୁଁ ଇକୁ ପଜିଟିଭ କରିବି। ସେହି ଷ୍ଟେଟ୍ଗୁଡ଼ିକୁ କଣ କୁହାଯାଏ? ଲାଉଡର ସ୍କାଟରିଙ୍ଗ ଷ୍ଟେଟ୍ କୁହାଯାଏ। ଇ 0 ଠାରୁ ବଡ଼ ଉଦ୍ଜାନ ପରମାଣୁକୁ ସ୍କାଟରିଙ୍ଗ ଷ୍ଟେଟ୍ କୁହାଯାଏ। ସ୍କାଟରିଙ୍ଗ ଷ୍ଟେଟ୍ ପାଇଁ ଅବସ୍ଥା କଣ? ଯଦି ଇ ପ୍ଲସ୍ ଇନଫିନିଟିଠାରେ ଭି ଠାରୁ କିମ୍ବା ମାଇନସ୍ ଇନଫିନିଟିରେ ଭି ଠାରୁ ଅଧିକ, ତେବେ ସ୍କାଟରିଙ୍ଗ ଷ୍ଟେଟ୍ ଅଟେ। କେବଳ ବାଉଣ୍ଡ ଷ୍ଟେଟ୍ ପାଇଁ ଅବସ୍ଥା ଇନଫିନିଟିରୁ କମ୍ ଅଟେ ଏବଂ ଭି ହେଉଛି ଇନଫିନିଟିଠାରେ ଏବଂ ଆମେ ଏହାକୁ ବାଉଣ୍ଡ ଷ୍ଟେଟ୍ ବୋଲି କହିଥାଉ। ଗୋଟିଏ ବାରିୟର ଅଙ୍କନ କରି ଏହାକୁ ମଧ୍ୟ ଦେଖିପାରିବେ। ଆପଣ ଅଙ୍କନ କରିପାରିବେ ଏହିପରି ଆର୍ବିଟ୍ରାରୀ ପରି ବାରିୟର ଅଙ୍କନ କରିପାରିବେ ଏବଂ ଦେଖିପାରିବେ ଆପଣଙ୍କର ଶକ୍ତି ସହିତ ଗୋଟିଏ ପାର୍ଟିକିଲ ଅଛି କି ନାହିଁ। ଏହାକୁ ନିଅନ୍ତୁ। ଯେତେବେଳେ ଏହା ଏହି ପଏଣ୍ଟକୁ ଆସେ, ଏହା ଆସି ନପାରେ, କିନ୍ତୁ ଯଦି ଆସେ, ଏହା ପ୍ରକୃତରେ ଗୋଟିଏ ବଡ଼ ପିକ୍ ଅଟେ। ଚଢ଼ିବାକୁ ସମର୍ଥ ହୋଇନପାରେ, କିନ୍ତୁ ଏହା ତଥାପି ଆସିପାରେ। ଏହାର ଫାଶରେ ପଡ଼ୁନାହିଁ, ତେଣୁ ଏହା ଗୋଟିଏ ସ୍କାଟରିଙ୍ଗ ଷ୍ଟେଟ୍ ଅଟେ। ଏବଂ ଯଦି ଆପଣଙ୍କ ଇନଫାଇନାଇଟ୍ରେ ଗୋଟିଏ କଣିକା ଅଛି ଏବଂ ଆପଣଙ୍କର ଏଠାରେ ୱାନ୍ କଣିକା ଅଛି, ତେବେ ଏହା ଫାଶରେ ପଡ଼ିବ। ତାପରେ ଶକ୍ତି ଇ ସହିତ ଏଠାକୁ ଆସିବ। ଏହା ଉପରକୁ ଚଢ଼ିପାରିବ ନାହିଁ ଏବଂ ଏହା ଏଠାକୁ ଯାଉଛି। ଏହା ମଧ୍ୟ ଅଟେ ଯେ ଆମେ ଉପରକୁ ଚଢ଼ିପାରିବୁ ନାହିଁ। ଏହା ଗୋଟିଏ ବାଉଣ୍ଡ ସିଷ୍ଟମ ଅଟେ। ଗ୍ରିଫିଥ ଦ୍ୱିତୀୟ ଅଧ୍ୟାୟରେ ଏହି ଚିତ୍ରଟି ଅତି ସୁନ୍ଦର ଭାବରେ ଦିଆଯାଇଛି। ଆପଣ ଏହି ଟର୍ଣ୍ଣିଂ ପଏଣ୍ଟଗୁଡ଼ିକ ଦେଖିବା ଉଚିତ ଏବଂ ଆପଣଙ୍କୁ ଚିତ୍ର ଫର୍ମରେ ଥରେ ଦିଆଗଲେ ଆପଣ ଏହା କିପରି ପାଇବେ? ବାଉଣ୍ଡ ଷ୍ଟେଟ୍ କ'ଣ? ସ୍କାଟରିଙ୍ଗ ଷ୍ଟେଟ୍ କ'ଣ? ହାଇଡ୍ରୋଜେନ ଆଟମ ପାଇଁ ଇ 0ରୁ କମ୍ କାହିଁକି ବାଉଣ୍ଡ ଷ୍ଟେଟ୍? ଇ 0ରୁ କମ୍ କାହିଁକି ବାଉଣ୍ଡ ଷ୍ଟେଟ୍? ଇ 0ରୁ କମ୍ କାହିଁକି ବାଉଣ୍ଡ ଷ୍ଟେଟ୍ ହୁଏ? ଇ ପଜିଟିଭ ଷ୍ଟେଟ୍ ଗୋଟିଏ ସ୍କାଟରିଙ୍ଗ ଷ୍ଟେଟ୍ କାହିଁକି ହେବ? ଏହାର ଚିତ୍ର ପାଇବା ଖୁବ ଭଲ ହେବ। ଏ ପର୍ଯ୍ୟନ୍ତ ଆପଣ କେବଳ ପୋଟେନ୍ସିଆଲ ସହିତ କନଷ୍ଟାଣ୍ଟ ପୋଟେନ୍ସିଆଲ ଷ୍ଟେପ କରିଛନ୍ତି, କିନ୍ତୁ ହାରମୋନିକ ଅସିଲେଟରଗୁଡ଼ିକ ପ୍ରଥମ ଯାହାକି ଗୋଟିଏ ନନ୍ ଟ୍ରିଭିଆଲ ହେବାକୁ ଯାଉଛି। ତେଣୁ ଏହା V of x versus x ର ଗୋଟିଏ ପ୍ଲଟ। ଏହି ପ୍ରକାରର ପୋଟେନ୍ସିଆଲ ମଧ୍ୟ ସମ୍ଭବ। ଭି ସାଇନୋସୋଏଡାଲ ନହେବା ଦ୍ୱାରା ସମସ୍ତ ପ୍ରକାରର ପୋଟେନ୍ସିଆଲ ରହିଥାନ୍ତା। ତେଣୁ ଏହାକୁ ଦେଖିବା ପାଇଁ ଆମର ଏହି ପୋଟେନ୍ସିଆଲ ଉପାୟ ଅଛି। ଯଦି ଆପଣ ଗୋଟିଏ ଡି ସମସ୍ୟା କରୁଛନ୍ତି, ତେବେ ପୋଟେନ୍ସିଆଲ ପ୍ଲସ୍ କିମ୍ବା ମାଇନସ୍ ଇନଫିନିଟିକୁ କିପରି ଯାଉଛି ତାହା ଦେଖିବା ପାଇଁ ଏହା ହେଉଛି ପ୍ରଥମ ଉପାୟ। ଯଦି ଗୋଟିଏ ସ୍ପିୟରିକାଲ କୋଅର୍ଡିନେଟ କରୁଛନ୍ତି, ତେବେ ଆପଣ ଆର୍ ଇକ୍ୱାଲ ଟୁ 0 କିମ୍ବା ଆର୍ ଇକ୍ୱାଲ ଟୁ ଇନଫିନିଟି ଠାରେ ଟ୍ରେଣ୍ଡଟି କିପରି ତାହା ଦେଖିପାରିବେ ଏବଂ କଣ ହେଉଛି ଦେଖିପାରିବେ। ଏହା ସ୍ଥିର କରେ ଯେ ଶକ୍ତିର ରେଜିମ କଣ ଯେଉଁଠାରେ ସମାଧାନ ଗୋଟିଏ ବାଉଣ୍ଡ ଷ୍ଟେଟ୍ ହେବ, ରେଜିମ କଣ ଯେଉଁଠାରେ ସମାଧାନ ଗୋଟିଏ ସ୍କାଟରିଙ୍ଗ ଷ୍ଟେଟ୍ ହେବ। ଠିକ୍ ଅଛି। ବାଉଣ୍ଡ ସିଷ୍ଟମକୁ ଯିବା। ଆପଣଙ୍କୁ ବିଶ୍ୱାସ ଦିଆଯାଇଛି ଯେ ଏହା ଗୋଟିଏ ବକ୍ସରେ ଥିବା ରିଜିଅନରେ ସୀମିତ ଅଟେ। ଗୋଟିଏ ବକ୍ସରେ ଥିବା ପାର୍ଟିକିଲ ଗୋଟିଏ ବାଉଣ୍ଡ ସିଷ୍ଟମ ଅଟେ। ହାରମୋନିକ ଅସିଲେଟର ମଧ୍ୟ ଗୋଟିଏ ବାଉଣ୍ଡ ଷ୍ଟେଟ୍, କାରଣ ପାର୍ଟିକିଲ ଶକ୍ତି ସର୍ବଦା କିମ୍ବା 1D ପ୍ରୋଗ୍ରାମରେ ମାଇନସ୍ ଇନଫିନିଟି ଠାରୁ କମ୍ ହେବାକୁ ଯାଉଛି। ସେମାନେ ସମସ୍ତେ ବାଉଣ୍ଡ ଷ୍ଟେଟ୍ ଅଟନ୍ତି। ଫର୍ମାଲ ଭାବରେ ଆପଣ ୱାନ୍ ଡାଇମେନସନାଲ ହାରମୋନିକ ଅସିଲେଟର ଲେଖିପାରିବେ, ଯେଉଁଠାରେ ଫୋର୍ସ ବିସ୍ଥାପନ ସହିତ ଆନୁପାତିକ ଏବଂ ସେଠାରୁ କନଜରଭେଟିଭ ସିଷ୍ଟମ ପାଇଁ ଆପଣ ପୋଟେନ୍ସିଆଲ ଶକ୍ତି କଣ ଖୋଜିପାରିବେ ଏବଂ ଆପଣ ପାଇବେ B of x equal to। ଠିକ୍ ଅଛି। ବାଉଣ୍ଡରୀ ଅବସ୍ଥାକୁ ଫିକ୍ସ କରିପାରିବେ ଏବଂ କନଷ୍ଟାଣ୍ଟକୁ 0 ବୋଲି ସ୍ଥିର କରିପାରିବେ। ଏ ପର୍ଯ୍ୟନ୍ତ ଆମେ ପୋଟେନ୍ସିଆଲ ଶକ୍ତି କରିଥିଲୁ, ଯାହାକି ଯଦିଓ ଏକ୍ସ ଡିପେଣ୍ଡେଣ୍ଟ, ଏହା ନିର୍ଦ୍ଦିଷ୍ଟ ରିଜିଅନରେ କନଷ୍ଟାଣ୍ଟ ଥିଲା। ଏହା ନିର୍ଦ୍ଦିଷ୍ଟ ରିଜିଅନରେ 0 ଥିଲା। କିନ୍ତୁ ଆମେ କଦାପି ସମସ୍ୟା ସମାଧାନ କରିନାହୁଁ ଯେଉଁଠାରେ ଭି ଅଫ୍ ଏକ୍ସ ଭିନ୍ନ ଏକ୍ସରେ ଭିନ୍ନ ଅଟେ। ଏହା ହେଉଛି ଏକ୍ସ ଡିପେଣ୍ଡେନ୍ସ, ଯାହାକି ଆମେ ସବୁବେଳେ କୌଣସି ସିଷ୍ଟମରେ ଆମେ ଦେଖୁଥିବା ସରଳ ସମସ୍ୟା ଅଟେ। ଯଦିଓ ଆପଣ ପୋଟେନ୍ସିଆଲ ସହିତ କୌଣସି ସିଷ୍ଟମ ନିଅନ୍ତି, ଆପଣ ଟେଲର ସିରିଜରେ ସେହି ପୋଟେନ୍ସିଆଲ ଶକ୍ତି ବିସ୍ତାର କରିବାକୁ ଚେଷ୍ଟା କରିପାରିବେ। ପ୍ରଥମ ନନ୍-ଟ୍ରିଭିଆଲ ଟର୍ମର ଗୋଟିଏ x minus x naught squared ରହିବ, ଯାହାକି କିଛି ଫଙ୍କସନ୍ ପି ଡବଲ ପ୍ରାଇମକୁ ମଲ୍ଟିପ୍ଲାଏ କରିବ। ତେଣୁ କିଛି ଅର୍ଥରେ ନିର୍ଦ୍ଦିଷ୍ଟ ରିଜିଅନର ଅତି ନିକଟତର ଅଟେ, ଯାହାକୁ ଆପଣ ଗୋଟିଏ ହାରମୋନିକ ଅସିଲେଟର ପରି ଦେଖିପାରିବେ ଏବଂ ହାରମୋନିକ ଅସିଲେଟର ପୋଟେନ୍ସିଆଲ ଯାହା କିପରି ସମାଧାନ ହେବ ଜାଣିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ହୋଇଥିବା ପୋଟେନ୍ସିଆଲ ଶକ୍ତି। ତେଣୁ ଆପଣ ଆପଣଙ୍କର ୱେଭ୍ ଫଙ୍କସନକୁ ଟାଇମ୍ ଡିପେଣ୍ଡେଣ୍ଟ ପିସ ଭାବରେ ଫାଇ ଅଫ୍ ଏକ୍ସକୁ ମଲ୍ଟିପ୍ଲାଏ କରୁଥିବା ଏକ ଫେଜ୍ ଫ୍ୟାକ୍ଟର ଭାବରେ ଲେଖିପାରିବେ ଏବଂ ଆପଣ ସ୍କ୍ରୋଡିଙ୍ଗର ଇକ୍ୱେସନକୁ ଚେଷ୍ଟା କରି ସମାଧାନ କରିପାରିବେ। ଏଥିପାଇଁ କ'ଣ ଆବଶ୍ୟକ? ୱେଭ୍ ଫଙ୍କସନକୁ ଭଲ ଭାବେ ପରିଭାଷିତ କରାଯିବା ଉଚିତ, ବ୍ଲୋ ଅପ୍ ହେବା ଉଚିତ ନୁହେଁ। X tends to 0, x tends to plus କିମ୍ବା ମାଇନସ୍ ଇନଫିନିଟି, ୱେଭ୍ ଫଙ୍କସନ୍ 0କୁ ଯିବା ଆବଶ୍ୟକ। ଆପଣ ଆପଣଙ୍କର ଗତ ବର୍ଷର ପାଠ୍ୟକ୍ରମରେ କ'ଣ କରିଥିଲେ? ଆପଣ ଗୋଟିଏ ଫଙ୍କସନ୍ ଫର୍ମ ରୂପ ନେଇଥିଲେ ଏବଂ ଏହି ଫଙ୍କସନ୍ ଫର୍ମରେ ଏହି ଗୁଣ ଅଛି ଯାହା ପ୍ଲସ୍ କିମ୍ବା ମାଇନସ୍ ଇନଫିନିଟିକୁ ବିସ୍ତାର କରେ, ଏହା 0କୁ ଯାଏ। ଆପଣ ସମସ୍ତେ ଏକମତ? ଯଦି ଏ ନେଗେଟିଭ ହୋଇଥିବ, ତେବେ n equal to 0 ପାଇଁ ଏକୁ 1 ଭାବେ ନିଅନ୍ତୁ ଏବଂ ଏହା ଇକ୍ୱେସନକୁ ସନ୍ତୁଷ୍ଟ କରେ କି ନାହିଁ ଯାଞ୍ଚ କରନ୍ତୁ ଏବଂ ତାପରେ ଆପଣ ଏହା ଜାଣିପାରିବେ। ଆପଣ ଭେରିଏବଲର ଗୋଟିଏ ସୁବିଧାଜନକ ପରିବର୍ତ୍ତନ କରିପାରିବେ ଏବଂ ଏହାର ସମାଧାନ କରିପାରିବେ ଏବଂ ଏହି ଅବସ୍ଥା ରଖନ୍ତୁ ଯାହା ମୁଁ ଏବେ କଲି। କେବଳ ଇକ୍ୱେସନ ପାଇଁ ଭେରିଏବଲରେ ପରିବର୍ତ୍ତନ, ଏହା କେବଳ ଭଲ ଦେଖାଯିବା ପାଇଁ, ଅନ୍ୟ କିଛି ନୁହେଁ। ଠିକ୍ ଅଛି। ଆଲଫା ଏବଂ ରୋ ଭେରିଏବଲ ପରିବର୍ତ୍ତନକୁ ଭଲ ଦେଖାଏ ଏବଂ ଆପଣ ଉପର ଇକ୍ୱେସନରେ ଆଲଫାକୁ ଅବହେଳା କରିପାରିବେ। ଆଗକୁ ଏହା ରିପ୍ଲେସ କରନ୍ତୁ। ଭେରିଏବଲ୍ସର ଗୋଟିଏ ପରିବର୍ତ୍ତନ କରନ୍ତୁ, ଯାହାଦ୍ୱାରା ଏହା ଗୋଟିଏ ପରିଚିତ ଇକ୍ୱେସନ ହୋଇଯିବ ଯାହାର ସମାଧାନ ମିଳିପାରିବ। ଏହି ଇକ୍ୱେସନର ସମାଧାନ କ'ଣ? ଏହା power of minus half t plus plus କିମ୍ବା ମାଇନସ୍। ତେବେ ମୁଁ ଏଠାରେ ସମାପ୍ତ କରୁଛି।